Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, +2 ପରୀକ୍ଷାକୁ ନେଇକି ଯେଉଁ ରହିଥିଲା CCTV ବାଧ୍ୟତାମୂଳକ ଏବଂ କ'ଣ ସବୁ ରହିଛି ସେ ବିଷୟରେ ଜାଣିବା ଏବଂ ପରୀକ୍ଷା କେନ୍ଦ୍ର କେବେ ଜଣାପଡ଼ିବ, ପରୀକ୍ଷା କେନ୍ଦ୍ର କେଉଁଠି କ'ଣ ସେଣ୍ଟର ହେବ ଏବଂ ପରୀକ୍ଷା ମୂଲ୍ୟାୟନ ପଦ୍ଧତି ମଧ୍ୟ କେବେ କ'ଣ ହେବ, ସେ ବିଷୟରେ ମଧ୍ୟ ଆଗକୁ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଦ୍ୱାଦଶ ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ ହେବାକୁ ଯାଉଅଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ରାଜ୍ୟର ପ୍ରାୟ 3,20,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷା ମେ 24ରେ ଶେଷ ହେବ। ପରୀକ୍ଷାକୁ ନେଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାରରେ ଚାଲିଛି। କରୋନା ଯୋଗୁଁ ଗତବର୍ଷ ପରୀକ୍ଷା ହୋଇନଥିବାରୁ ଏଥର ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ନିଷେଧ ପରିଷଦ ପକ୍ଷରୁ ପ୍ରଚେଷ୍ଟା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ +2 ପରୀକ୍ଷା କେନ୍ଦ୍ର ମନୋନୟନ କାମ ଆରମ୍ଭ ହୋଇଯାଇଛି। ପରିଷଦ ବରିଷ୍ଠ ପଦାଧିକାରୀଙ୍କୁ ନେଇ ପରୀକ୍ଷା କେନ୍ଦ୍ର ବଛାଯାଉଛି। ପୂର୍ବ କେନ୍ଦ୍ର ସହ ଚଳିତ ଥର ପ୍ରାୟ 5ରୁ 10ଟି ନୂଆ ପରୀକ୍ଷା କେନ୍ଦ୍ର କରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ପ୍ରାୟ 12ଟି ନୂଆ ପରୀକ୍ଷା କେନ୍ଦ୍ର ପାଇଁ କନିଷ୍ଠ ମହାବିଦ୍ୟାଳୟର ପକ୍ଷରୁ ପ୍ରସ୍ତାବ ପରିଷଦକୁ ଆସିଛି। ସେଥିମଧ୍ୟରୁ ଧାର୍ଯ୍ୟ ମାନଦଣ୍ଡ ପୂରଣ କରୁଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଉପଲବ୍ଧ କରାଯିବ। ପରୀକ୍ଷା କେନ୍ଦ୍ର ପାଇଁ ଆବେଦନ କରିଥିବା ଶିକ୍ଷାନୁଷ୍ଠାନ ପରିଷଦଠାରୁ ଅନ୍ତତଃ ପକ୍ଷେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ରେସିଡେନ୍ସିଆଲ କଲେଜ ବ୍ୟତୀତ 3 ବର୍ଷ ଅନୁବନ୍ଧିତ ହୋଇଥିବା ସହ ସ୍ଥାୟୀ ଜମି, ପାଚେରୀ ଭଳି ବିଭିନ୍ନ ମାପଦଣ୍ଡ ପୂରଣ କରୁଥିବା ଆବଶ୍ୟକ। ଯେଉଁ ଶିକ୍ଷାନୁଷ୍ଠାନ ସମସ୍ତ ମାପଦଣ୍ଡ ପୂରଣ କରୁଥିବ, ତାକୁ ଅନୁମତି ଦିଆଯିବ। ଚଳିତ ବର୍ଷ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ବା ଚିତ୍ର ଉତ୍ତୋଳନକାରୀ ଯନ୍ତ୍ର ଲଗାଯିବ। ସବୁ ଶିକ୍ଷାନୁଷ୍ଠାନ ପାଇଁ ସିସି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ କି ସ୍କ୍ୱାଡ୍ ଦଳ ମଧ୍ୟ ଗଠନ ଚାଲିଛି। ଚଳିତ ଥର କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ମୁତୟନ କରାଯିବ। ସେହିପରି ପରୀକ୍ଷା କାର୍ଯ୍ୟସୂଚୀ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ଦିନ ମଧ୍ୟରେ ପରୀକ୍ଷା କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇବ ଏବଂ ମୂଲ୍ୟାଙ୍କନ ପାଇଁ ଆପଣାଥିବା ଯେଉଁ ଦୁଇ ପ୍ରକାର ମୂଲ୍ୟାୟନ ପଦ୍ଧତି ସମ୍ବନ୍ଧରେ ମଧ୍ୟ ପରିଷଦ ପକ୍ଷରୁ ସ୍ପଷ୍ଟ ଭାବେ ବିଜ୍ଞପ୍ତି ପ୍ରକାଶ କରାଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କ ମୂଲ୍ୟାୟନ ପଦ୍ଧତି ଏବଂ କେଉଁ ଦିନ କେଉଁ ଏକ୍ଜାମ୍ କରାଯିବ, ତାର ମଧ୍ୟ ଡିକ୍ଲାରେସନ୍ ଆଉ 2-3 ଦିନ ମଧ୍ୟରେ ମଧ୍ୟ ଆସିଯିବ। ତ ଆସିବା ମଧ୍ୟରେ ସର୍ବପ୍ରଥମେ ମୁଁ ଆମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ସେଥିପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯାହା ବି ସବୁ ନୋଟିସ୍ ଆସିବ, ତାର ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିପାରିବେ ନୋଟିଫିକେସନ୍ ଗଲେ। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you so much.